ଭାରତର ସବୁଠାରୁ ଖତରନାକ ପଡ଼ୋଶୀ ଦେଶ ଚୀନର ଶକ୍ତିଶାଳୀ ଆର୍ମି ଏବଂ ତାର ବିଭିନ୍ନ ପ୍ରଡକ୍ଟ ସମ୍ପର୍କରେ ଆପଣ ଜାଣିଥିବେ ନିଶ୍ଚୟ। କିନ୍ତୁ ଆଜି ଆମେ ଆପଣଙ୍କୁ ଚୀନର କିଛି ରହସ୍ୟ ସମ୍ପର୍କରେ ଜଣାଇବୁ, ଯାହାକୁ ଶୁଣିଲେ ଆପଣ ଚକିତ ହୋଇଯିବେ। ତେବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଚୀନ ସମ୍ପର୍କରେ ଗୋଟିଏ ପ୍ରସିଦ୍ଧ ଲୋକବାଣୀ ରହିଛି କି ଏଠାରେ ଚେୟାର ଟେବୁଲ ବ୍ୟତୀତ ବାକି ସମସ୍ତ ଚାରିଗୋଡ଼ିଆ ପ୍ରାଣୀଙ୍କୁ ଲୋକେ ଖାଇଯାଆନ୍ତି। ତେବେ ଏହି ଚିତ୍ରକୁ ଦେଖିଲେ ଆପଣଙ୍କୁ ଘୃଣା ଲାଗୁଥିବା ସତ୍ୟ, କିନ୍ତୁ ଚୀନରେ ବିଲେଇ ମାଂସରେ ପ୍ରସ୍ତୁତି ଖାଦ୍ୟକୁ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତି ସେଠାକାର ଲୋକେ। ନମ୍ବର 2, ଆପଣ ଜାଣିଲେ ଚକିତ ହେବେ କି ଚୀନର ଲୋକେ ପ୍ରତିବର୍ଷ ପାଖାପାଖି 40 ଲକ୍ଷ ବିଲେଇ ମାରି ଖାଇଥାନ୍ତି। ଖାଲି ସେତିକି ନୁହେଁ, ସେମାନେ କୁକୁର ମାଂସ ମଧ୍ୟ ଖାଇଥାନ୍ତି। ନମ୍ବର 3, ଏହାଛଡ଼ା ସେମାନେ ଅସରପା, ମୂଷା, ଗାଈ, ମଇଁଷି ଓ କୁମ୍ଭୀର ଆଦିର ମାଂସ ମଧ୍ୟ ଖାଇଥାନ୍ତି, ଯାହା ସେଠାକାର ବଜାରରେ ଉପଲବ୍ଧ ହୋଇଥାଏ। ନମ୍ବର 4, ଦୁନିଆରେ ଯେଉଁଠି ଅଣ୍ଡାକୁ ପାଣିରେ ସିଝାଯାଇ ଖିଆଯାଉଥିବା ବେଳେ ଚୀନରେ କିନ୍ତୁ ଅଣ୍ଡାକୁ ପୁରୁଷମାନଙ୍କର ମୂତ୍ରରେ ସିଝାଯାଇ ଖିଆଯାଇଥାଏ। ଚୀନର ଏହି ପ୍ରଥା ପାଖାପାଖି 1000 ବର୍ଷ ହେଲା ଚାଲି ଆସୁଛି। ସେମାନଙ୍କର ବିଶ୍ୱାସ ରହିଛି କି ମୂତ୍ରରେ ଅଣ୍ଡାକୁ ସିଝାଇ ଖାଇଲେ କୌଣସି ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଦେଖାଦେଇ ନଥାଏ, ଶରୀର ସତେଜ ରହିଥାଏ। ନମ୍ବର 5, ଚୀନ ସରକାର ଗୋଟିଏ ବର୍ଷରେ ମାତ୍ର 34ଟି ବିଦେଶୀ ସିନେମାକୁ ସେଠାକାର ସିନେମା ହଲରେ ଦେଖିବାକୁ ଅନୁମତି ଦେଇଥାନ୍ତି। ତେବେ 2009ରେ ପରଦାକୁ ଆସିଥିବା ହଲିଉଡ଼ ସିନେମା ଅବତାରକୁ ଚୀନର ସିନେମା ହଲରେ ମାତ୍ର 2 ସପ୍ତାହ ଦେଖାଯିବା ପରେ ବନ୍ଦ କରିଦିଆଯାଇଥିଲା। ଏହାର ମୁଖ୍ୟ କାରଣ ଥିଲା କି ଏହି ସିନେମାଟି ଦେଖାଇବା କାରଣରୁ ସେଠାକାର ଲୋକାଲ ସିନେମାକୁ ଦେଖିବାକୁ ଦର୍ଶକ ମିଳିନଥିଲେ। ନମ୍ବର 6, ଚୀନରେ ଯଦି କୌଣସି ବ୍ୟକ୍ତି ଭୁଲରେ କାହା ସହ ଦୁର୍ଘଟଣା ଘଟାଏ, ତେବେ ଦୁର୍ଘଟଣା କରିଥିବା ବ୍ୟକ୍ତିଟି ତାର ପ୍ରାଣପ୍ରାଣେ ଚେଷ୍ଟା କରିଥାଏ କି ଉକ୍ତ ବ୍ୟକ୍ତିଟିର କୌଣସି ମତେ ମୃତ୍ୟୁ ହୋଇଯାଉ। କାରଣ ତାଙ୍କ ନିୟମ ରହିଛି, ଯଦି କୌଣସି ବ୍ୟକ୍ତି କାହା ସହ ଆକ୍ସିଡେଣ୍ଟ କରେ ଏବଂ ସେଥିରେ ଉକ୍ତ ବ୍ୟକ୍ତିଟି ବଞ୍ଚିଯାଏ, ତେବେ ଆକ୍ସିଡେଣ୍ଟ କରିଥିବା ବ୍ୟକ୍ତି ଜଣଙ୍କୁ ଉକ୍ତ ବ୍ୟକ୍ତିକୁ ସାରା ଜୀବନ ପୋଷିବା ସହ ତାର ସମସ୍ତ ଖର୍ଚ୍ଚ ଉଠାଇବାକୁ ପଡ଼ିବ। ଯେବେ ବି ଆକ୍ସିଡେଣ୍ଟରେ ଯଦି ବ୍ୟକ୍ତିଟି ମରିଯାଏ, ତେବେ ଜରିମାନା ଦେଇ ଉକ୍ତ ବ୍ୟକ୍ତି ଜଣଙ୍କ ବର୍ତ୍ତି ଯାଇପାରିବ। ନମ୍ବର 7, ଚୀନରେ ବିଭିନ୍ନ ସୋସିଆଲ ମିଡ଼ିଆ ତଥା ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଆଦିରେ ପ୍ରତିବନ୍ଧକ ଲଗାଯାଇଛି। ତଥାପି ସେଠାକାର ଲୋକେ ଅନ୍ୟ ପନ୍ଥା ଆପଣାଇ ଫେସବୁକ୍ ଚଳାଉଛନ୍ତି। ନମ୍ବର 8, ଚୀନରେ ଏକ ୱେବସାଇଟ୍ ରହିଛି, ଯେଉଁଠାରେ ଭଡ଼ାରେ ଗାର୍ଲଫ୍ରେଣ୍ଡ ମିଳିବା ଭଳି ସୁବିଧା ରହିଛି। ଏଥିପାଇଁ ମାତ୍ର 2000 ଟଙ୍କା ପଇଠ କରି କୌଣସି ବ୍ୟକ୍ତି ଗୋଟିଏ ସପ୍ତାହ ପାଇଁ ଗାର୍ଲଫ୍ରେଣ୍ଡ ବୁକ୍ କରିପାରିବେ। ତେବେ ଏହି ବ୍ୟବସ୍ଥାଟି ସେଠାରେ ଖୁବ୍ ଲୋକପ୍ରିୟ ଅଟେ। ନମ୍ବର 9, ଚୀନର ଆର୍ମି ଦୁନିଆର ସବୁଠାରୁ ବଡ଼ ଆର୍ମି ସେନା ଅଟେ। ଚୀନରେ ନୂଆ ସୈନିକଙ୍କ ଟ୍ରେନିଂ ସମୟରେ ସେମାନଙ୍କ କଲରରେ ପିନ୍ ବା କଣ୍ଟା ଲଗାଇ ଦିଆଯାଇଥାଏ। ଏହା ଏଇଥିପାଇଁ କରାଯାଏ କି ଏହାଦ୍ୱାରା ସେମାନଙ୍କର ଗର୍ଦ୍ଦନ ସବୁବେଳେ ସିଧା ରହିବ ଏବଂ ସେ ଅନୁଶାସିତ ରୁହନ୍ତି।
ଶେଷରେ ନମ୍ବର 10, ଚୀନରେ ଏବେ ବି ଅନେକ ଲୋକ ଗୁମ୍ଫାରେ ବାସ କରନ୍ତି, କାରଣ ଗୁମ୍ଫାରେ ରହୁଥିବା ଲୋକଙ୍କର ଆଧୁନିକ ଦୁନିଆ ସହ କୌଣସି ଲେଣଦେଣ ନାହିଁ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ତାଙ୍କ ଜୀବନର ଅଧିକାଂଶ ସମୟ ଏହି ଗୁମ୍ଫାରେ ବିତାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଚାଇନା ସମ୍ପର୍କରେ 10ଟି ଅଜଣା କଥା। ଏହା ତ କେତେକ ଦର୍ଶକ ବନ୍ଧୁ ଆଗରୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ଅନେକ ଗୁଡ଼ିଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିଥିବେ। କିନ୍ତୁ ଆମେ ବି ଏହି ଚ୍ୟାନେଲ ମାଧ୍ୟମରେ, ଅର୍ଥାତ୍ ଦୁର୍ଗା ଏସ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଚାଇନା ସମ୍ପର୍କରେ ଆପଣମାନେ ଦେଖିଲେ ବର୍ତ୍ତମାନ। ତେବେ ଆମେ ଯାହା ବି କିଛି କହିଛୁ, ଆମ ନିଜ ମନଗଢ଼ା କାହାଣୀ କହିନୁ। ଏହା ଇଣ୍ଟରନେଟ୍ରୁ ସଂଗୃହୀତ, ଅର୍ଥାତ୍ ଗୁଗଲରୁ ଆମେ ବାହାର କରିକି ଏକ ପୋର୍ଟାଲରୁ, ଏକ ସାଧାରଣ ପୋର୍ଟାଲରୁ ଆମେ କହିଛୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କର ମତାମତ ନିଶ୍ଚୟ ଭାବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ମତାମତ ଲେଖିବା ଦ୍ୱାରା ଆମକୁ ବହୁତ ଆପ୍ରିସିଏଟ୍ ଲାଗିବ। ତା ସହିତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି ନିଶ୍ଚୟ କରନ୍ତୁ, ଯାହାଫଳରେ ସମସ୍ତେ ଆପଣଙ୍କର ରିଲେଟିଭ୍ସ ଏହି ଭିଡ଼ିଓ ଦେଖିପାରିବେ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ସେଇ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍, ଅର୍ଥାତ୍ ଆମ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ସାଙ୍ଗେ ସାଙ୍ଗେ ହିଁ ଦେଖିପାରିବେ। ତେବେ ଜଲ୍ଦି ଜଲ୍ଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର। ଭାରତର ସବୁଠାରୁ ଖତରନାକ ପଡ଼ୋଶୀ ଦେଶ ଚୀନର ଶକ୍ତିଶାଳୀ ଆର୍ମି ଏବଂ ତାର ବିଭିନ୍ନ ପ୍ରଡ଼କ୍ଟ ସମ୍ପର୍କରେ ଆପଣ ଜାଣିଥିବେ ନିଶ୍ଚୟ। କିନ୍ତୁ ଆଜି ଆମେ ଆପଣଙ୍କୁ ଚୀନର କିଛି ରହସ୍ୟ ସମ୍ପର୍କରେ ଜଣାଇବୁ, ଯାହାକୁ ଶୁଣିଲେ ଆପଣ ଚକିତ ହୋଇଯିବେ। ତେବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଚୀନ ସମ୍ପର୍କରେ ଗୋଟିଏ ପ୍ରସିଦ୍ଧ ଲୋକବାଣୀ ରହିଛି କି ଏଠାରେ ଚେୟାର ଟେବୁଲ ବ୍ୟତୀତ ବାକି ସମସ୍ତ ଚାରିଗୋଡ଼ିଆ ପ୍ରାଣୀଙ୍କୁ ଲୋକେ ଖାଇଯାଆନ୍ତି। ତେବେ ଏହି ଚିତ୍ରକୁ ଦେଖିଲେ ଆପଣଙ୍କୁ ଘୃଣା ଲାଗୁଥିବା ସତ୍ୟ, କିନ୍ତୁ ଚୀନରେ ବିଲେଇ ମାଂସରେ ପ୍ରସ୍ତୁତି ଖାଦ୍ୟକୁ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତି ସେଠାକାର ଲୋକେ। ନମ୍ବର 2, ଆପଣ ଜାଣିଲେ ଚକିତ ହେବେ କି ଚୀନର ଲୋକେ ପ୍ରତି